ଜିଲ୍ଲା ସଂସଦୀୟ କ୍ଷେତ୍ର ହେଉ ଅବା ବିଧାୟକ କ୍ଷେତ୍ର ହେଉ, ଦଳ ପ୍ରଚାରକୁ ଜୋରଦାର କରୁଛନ୍ତି। ଆଜି ପାଇକବାହାଲଠାରୁ ଆରମ୍ଭ କରି ଅଲାଭଟା ଭଳି ଅନେକ ଗ୍ରାମାଞ୍ଚଳରେ ବିଜେପି ତାର ପ୍ରଚାର ଜୋରଦାର କରୁଥିବା ଦେଖିବାକୁ ମିଳୁଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତିକି ବଢ଼ିବାରେ ଲାଗିଛି। ଲାଞ୍ଜିଗଡ଼ ତଥା କଳାହାଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ହେଭିୱେଟ୍ ନେତା ରମେଶ ମାଝୀ ଓ ନେତ୍ରୀ ମାଲବିକା ସିଂଦେଓ ଜୟପାଟଣା ବ୍ଲକ ଅଞ୍ଚଳର ବିଭିନ୍ନ ଗାଁ ଓ ପଡ଼ାମାନଙ୍କରେ ନିଜର ଦଳୀୟ ସମର୍ଥକଙ୍କ ସହ ପ୍ରଚାର କରୁଛନ୍ତି। ଏହି ଦୁଇ ବିଜେପି ପ୍ରାର୍ଥୀ ମୋଦି ସରକାରଙ୍କ ବିକାଶକୁ ଅସ୍ତ୍ର କରି ଭୋଟ ଭିକ୍ଷା କରୁଥିବା ନଜରକୁ ଆସିଛି। ଏଥିରେ ଅନେକ ଦଳୀୟ କର୍ମୀ ଯଥା ଜଗମୋହନ ପଟ୍ଟନାୟକ, ମନୋଜ କୁମାର ମାଝୀ ଭଳି ଅନେକ ନାମୀଦାମୀ ବ୍ୟକ୍ତି ବିଶେଷ ସାମିଲ ହୋଇ ସାଂସଦ ମାଲବିକା ସିଂଦେଓ ଓ ବିଧାୟକ ପ୍ରାର୍ଥୀ ରମେଶ ମାଝୀଙ୍କ ସପକ୍ଷରେ ପ୍ରଚାର ପ୍ରସାର ଜୋରଦାର କରୁଥିବା ବେଳେ ଗ୍ରାମାଞ୍ଚଳରେ ଥିବା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମର୍ଥନ ରହିଛି। ଦୀର୍ଘଦିନ ଧରି ନିଜର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରୁଥିବା ବିଜେପି ନିଜ ସଂଗଠନକୁ ସହଜରେ ପହଞ୍ଚି ପାରୁଛି। ସେଥିସକାଶ ଦଳୀୟ କର୍ମୀମାନେ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରାଣପଣ ଚେଷ୍ଟା କରୁଥିବା ବେଳେ ପ୍ରାର୍ଥୀମାନେ ମଧ୍ୟ ଖରା ତାତି ମାନୁନାହାନ୍ତି।
3100 ଟଙ୍କା ପାଇଲେ।
ମୋଦି ସରକାର ହେଲେ 3100, ମୋଦି ସରକାର ହେଲେ 3100, ଆର୍ ପାଣ୍ଡୁ ହେଲେ 2100।
ପ୍ରାର୍ଥିନୀ ମାଲବିକା ଦେଓଜୀ, ଅଲକା ଦେଓଜୀ, ଶେଷ ଆଜ୍ଞା ଏବଂ ସମସ୍ତ ନେତା ଆପଣମାନଙ୍କୁ ଆଶୀର୍ବାଦ ମାଗିବା ପାଇଁ ଆସିଛୁ। 13 ତାରିଖର ନିର୍ବାଚନ ହେବା, ଆମେ ଗମ୍ଭୀର ଭାବରେ ଚିନ୍ତା କରିବା କାହାକୁ ଦେଲେ ଆମ ସମସ୍ତଙ୍କର ବିକାଶ ହେବା, ଦେଶର ବିକାଶ ହେବା, ଅଖଣ୍ଡ ଭାରତ ହେବା, ରାମ ରାଜ୍ୟ ହେବା।
ପାଣ୍ଡୁ ହେଲେ
ମୁଁ ଆପଣମାନେ କହିବାକୁ ଚାହୁଁଛି, 3100 ଟଙ୍କା ଧାନ କୁଇଣ୍ଟାଲ ହେବା, ଆପଣ ଭଉଣୀମାନଙ୍କୁ 1000 ଟଙ୍କା ପ୍ରତି ମାସରେ ମିଳିବା, 300 ୟୁନିଟ୍ ବିଜୁଳି ଫ୍ରି ହେବା, ଇଲେକ୍ଟ୍ରିକ୍ ଫ୍ରି ହେବା। ଏସବୁ କାମ ଯେହେତୁ ଚାଉଳ ଫ୍ରି କଲେ, ଘର ଦେଲେ, ଆପଣ ପାଣି ଦେଲେ, ଗ୍ୟାସ୍ ଦେଲେ, ଶୌଚାଳୟ ଦେଲେ, ଏସବୁ ଗୋଟେ ପରିବାରକୁ ଦେଲେ ସେ ପରିବାର ସକ୍ଷମ ହେବ, ଆଗକୁ ବଢ଼ବା, ସଫଳ ହେବ, ବିକାଶ ହେବ। ଆପଣମାନେ ଏବେ କଂଗ୍ରେସକୁ ଦେଖି ସାରିଲେ 50 ବର୍ଷ, ବିଜେଡ଼ିକୁ 25 ବର୍ଷ ଦେଖି ସାରିଲେ, ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଶାସନ। ବର୍ତ୍ତମାନ ରାମ ରାଜ୍ୟ ହେଇଛେ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ଗାଁ ଗାଁ ଜନ ଜନରେ ପହଞ୍ଚାଉ, ତେବେ ଯାଇକି ଅଞ୍ଚଳ ବିକାଶ ହେବ। ଆଜି ଗୁଜୁରାଟର ବିକାଶ ହେଇଛେ, ଛତିଶଗଡ଼ର ବିକାଶ ହେଇଛେ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ବିକାଶ ହେଇଛେ। ଓଡ଼ିଶାରେ ମଧ୍ୟ ଆପଣ ଡବଲ ଇଞ୍ଜିନ୍ କର, 400 ପାର କରନ୍। ଏବଂ ଆଜି ଆପଣମାନେ ଯେହେତୁ ଏଇ ଜାଗାରେ ଖରାରେ ଆପଣମାନେ ଜଗିକରି ଆପଣଙ୍କ ଶ୍ରଦ୍ଧା ଦେଲେ, ସ୍ନେହ ଦେଲେ, ସ୍ୱାଗତ କଲେ, ଆପଣମାନଙ୍କ ସାଙ୍ଗେ ସାମିଲ କଲେ, ଏ ଅଞ୍ଚଳ ସଦା ସର୍ବଦା ମାନନୀୟ ବ୍ରଜେନ୍ଦ୍ର ପରମେଶୀ ଆଜ୍ଞା ଅଛନ୍, ଆପଣମାନେ ସମସ୍ତେ ଅଛନ୍। ଏ ଅଞ୍ଚଳ ପୂଜ୍ୟ ହେଇକି ରହିବା, ଏ ଅଞ୍ଚଳ ମନେ ପଡ଼ବା, ଏ ଅଞ୍ଚଳକୁ ବିକାଶ କରିବା ଦିଗରେ, ଏ ଅଞ୍ଚଳକୁ ବିକଶିତ କରିବା ଦିଗରେ, ଶକ୍ତିଶାଳୀ ଭାରତ କରିବା ଦିଗରେ ମୋଦିଜୀଙ୍କର ଗ୍ୟାରେଣ୍ଟି ସ୍କିମ୍ ଘର ଘର ଜନ ଜନ ପହଞ୍ଚିବା।